ମନ୍ଦିର ପରିକ୍ରମା ମାର୍ଗକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ନିର୍ଦ୍ଦେଶ। ନିଜେ ଉଠାଇଲେ ପରିକ୍ରମା ମାର୍ଗରେ ପଡ଼ିଥିବା ପାଣି ବୋତଲ ଓ ପରିତ୍ୟକ୍ତ ଜିନିଷ। ଆଜି ସକାଳୁ ସକାଳୁ ପୁରୀରେ ପହଞ୍ଚିଛନ୍ତି 5ଟି ଅଧ୍ୟକ୍ଷ। ଭକ୍ତଙ୍କ ସହିତ ଭିଡ଼ ଭିତରେ ମନ୍ଦିରକୁ ଯାଇଥିଲେ। ସାଧାରଣ ଭକ୍ତଙ୍କ ଭଳି ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ଏହାପରେ ପରିକ୍ରମା ପ୍ରକଳ୍ପ ବୁଲି ଦେଖିଥିଲେ। ପରିକ୍ରମା ମାର୍ଗର ଚାରିପଟକୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ କହିଛନ୍ତି 5ଟି ଅଧ୍ୟକ୍ଷ। ପରିକ୍ରମା ମାର୍ଗରେ ପଡ଼ିଥିବା ପାଣି ବୋତଲ ଓ ଅନ୍ୟ ପରିତ୍ୟକ୍ତ ଜିନିଷଗୁଡ଼ିକୁ ଉଠାଇଥିଲେ। ପରିକ୍ରମା ମାର୍ଗର ସୁରକ୍ଷା ଓ ରକ୍ଷଣାବେକ୍ଷଣ ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଏତିକିବେଳେ ତାଙ୍କ ସହିତ ଶ୍ରୀମନ୍ଦିର ଓ ଜିଲ୍ଲା ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ଆଜି ସକାଳୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଥିଲେ ଏବଂ ପରିକ୍ରମା ମାର୍ଗର ସମୀକ୍ଷା କରିଛନ୍ତି, ପରିଷ୍କାର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଦେଖନ୍ତୁ, ପ୍ରାୟ ପ୍ରତ୍ୟେକ ଶନିବାର ଆମେ ଦେଖୁ ଯେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ପୁରୀ ଗସ୍ତରେ ଆସିଥାନ୍ତି ଏବଂ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତି। ଏବଂ ଦର୍ଶନ କରିବା ସମୟରେ ଚଳିତ ଥର ଆମେ ଦେଖିଲୁ ଯେ ଆଜି ସେ ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିଥିଲେ ଏବଂ ତାପରେ ପରେ ପରିକ୍ରମା ମାର୍ଗ ପ୍ରାୟ ଗୋଟେ ମାସ ହେଲାଣି ଉଦ୍ଘାଟନ ହେଇସାରିଛି ଏବଂ ତାର ଚାରିପଟେ ମଧ୍ୟ ଯୋଉ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି, ସେମାନେ ମଧ୍ୟ ପରିକ୍ରମା କରୁଛନ୍ତି। ସେ କିଭଳି ଭାବରେ ପରିକ୍ରମା ମାର୍ଗର ସ୍ଥିତି ଅଛି ତାକୁ ଜାଣିବା ପାଇଁ ଚାହିଁଥିଲେ ଏବଂ ନିଜେ ମଧ୍ୟ ଗହଳି ଭିତରେ ପଶି ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ସେ ପରିକ୍ରମା ପଥକୁ ନିଜେ ହିଁ ପରିକ୍ରମା କରିଥିଲେ ଏବଂ ଦେଖିଥିଲେ। ଏବଂ ବିଭିନ୍ନ ସ୍ଥାନରେ ଯେହେତୁ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା ଯେ କିଛି ପରିତ୍ୟକ୍ତ ଜିନିଷ ସବୁ ପଡିଥିଲା, ଜରି ଏବଂ ପାଣି ବୋତଲ ଇତ୍ୟାଦି, ସେ ସବୁ କୁ ସେ ନିଜେ ଉଠି ତାକୁ ନେଇ ଅନ୍ୟ ଜାଗାରେ ରଖିଥିଲେ ଏବଂ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ସେ ସେଠି ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଯେହେତୁ ରକ୍ଷଣାବେକ୍ଷଣ ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକୁ ସେ ନିଜେ ଅନୁଧ୍ୟାନ କରିଆସିଛନ୍ତି ଗତ 3-4 ବର୍ଷ ଧରି, ତେଣୁ ସେ ସମସ୍ତ କାର୍ଯ୍ୟକୁ ଠିକ ଭାବେ ସୁଚାରୁ ରୂପେ କିଭଳି କରାଯାଇ ପାରିବ, ଶ୍ରୀମନ୍ଦିର ପରିକ୍ରମା ମାର୍ଗକୁ କିଭଳି ସୁନ୍ଦର ଏବଂ ସଫାସୁତୁରା ରହିପାରିବ, ସେ ସଂକ୍ରାନ୍ତରେ ସେ ଯୋଉ ଅଧିକାରୀ ମାନେ ଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସହକାରୀ
ବିଲକୁଲ, ଅନେକ ବରିଷ୍ଠ ଅଧିକାରୀ ଆମେ କହିପାରିବା ଜିଲ୍ଲା ପ୍ରଶାସନର ତାଙ୍କ ସହିତ ଉପସ୍ଥିତ ରହିଥିଲେ ଏବଂ ସାଧାରଣ ଭକ୍ତମାନେ ଯେଉଁଭଳି ଭାବରେ ଦର୍ଶନ କରନ୍ତି ସେଇଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ସବିଶେଷ ସୂଚନାରେ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।